ଗଳ୍ପ ତୁ ଫେରିଆରେ ଧନ, ରଚନା ସିଦ୍ଧି ପ୍ରସାଦ ସାହୁ, ଉପସ୍ଥାପନାରେ ମୁଁ ଜିତେନ୍ଦ୍ର ଭଞ୍ଜ। ଆଭି ଆଭି ଚିତ୍କାର କରି ମା ଛେଳିଟି ବିକଳ ହୋଇ କାନ୍ଦି କାନ୍ଦି ମାଙ୍କ ପବିତ୍ର ପୀଠ ଆଡ଼କୁ ଦୌଡ଼ୁଛି। ତାର ପୁଅକୁ ଗାଡ଼ିରେ ବସାଇ ନେଇଯାଉଛନ୍ତି ମାଙ୍କ ପବିତ୍ର ପୀଠକୁ। ମା ଛେଳିଟି ଭାବୁଛି, ଆମେ ମା ପୁଅ ସିନା ଏକାଠି ହୋଇ ମାଙ୍କ ଦର୍ଶନ କରନ୍ତୁ, ମୋ ପୁଅଟି ତ ଅବୋଧଟି, ସେ କ'ଣ ଜାଣିପାରିବ ମାଙ୍କ ମହିମା ବିଷୟରେ? ମୁଁ ସିନା ପାଖରେ ଥିଲେ ମୋ ପୁଅକୁ ବୁଝେଇ ଦେଇଥାନ୍ତି ମାଙ୍କ ମହିମା ବିଷୟରେ। ତା ପାଖରେ କିଛି ଅର୍ଥ ନାହିଁ ମାଙ୍କୁ ଦର୍ଶନାନ୍ତେ କିଛି ଦକ୍ଷିଣା ଦେବାକୁ। କ'ଣ କରିବି ଯେ? ଏସବୁ ଭାବି ଭାବି ମା ଛେଳିଟି ଆଭି ଆଭି ରଡ଼ି କରି ଦୌଡ଼ୁଛି ମାଙ୍କ ପବିତ୍ର ପୀଠ ଆଡ଼କୁ। ମାଙ୍କ ପୀଠରେ ପହଞ୍ଚି ମା ଛେଳିଟି ଦେଖିଲା ଜନଗହଳି। ବୁଦ୍ଧିବାଟ ଜୁଟିଲା ନାହିଁ କିପରି ତା ପୁଅକୁ ଭେଟିବ। ମାଙ୍କ ମୁଖ୍ୟ ଫାଟକରେ ଦେଖିଲା ହଜାର ହଜାର ଭକ୍ତ ଧାଡ଼ି ବାନ୍ଧି ମାଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଅନ୍ୟ ଏକ ଦ୍ୱାରରେ ଦେଖିଲା ତା ପୁଅ ପରି ଅନ୍ୟ ମାର ପୁଅମାନଙ୍କୁ ସେ ଦ୍ୱାର ଦେଇ ଭିତରକୁ ନେଉଛନ୍ତି। ମା ଛେଳିଟି ଭାବିଲା, ସତରେ ବୁଦ୍ଧିମାନ ମଣିଷ ଆମ ପରି ଇତର ପ୍ରାଣୀମାନଙ୍କ ପାଇଁ କେତେ ସୁବିଧା କରି ନ ଦେଇଛି। ମା ଛେଳିଟି ସେହି ଦିଗକୁ ଧାଇଁଗଲା ପୁଅ ସହିତ ଭିତରକୁ ଯାଇ ମାଙ୍କୁ ଦର୍ଶନ କରି ଏ ଜଗତବାସୀଙ୍କ ଶୁଭ କାମନା କରିବା ପାଇଁ। ମା ଛେଳିଟି ସେହି ଦ୍ୱାର ଆଡ଼କୁ ଗଲାବେଳେ ଦେଖିଲା ଭିତରକୁ ଯାଇଥିବା ଅନ୍ୟ ଛେଳି ପୁଅମାନଙ୍କୁ ମାଙ୍କ ପୀଠ ଭିତରକୁ ପ୍ରବେଶ କରାଇବା ବେଳେ ଫାଟକର ଦୁଇ ପାର୍ଶ୍ୱରେ ଠିଆ ହୋଇଥିବା ଦୁଇ ଦ୍ୱାରପାଳ ସେମାନଙ୍କ ବେକରେ ଗୋଟିଏ ଗୋଟିଏ ଫୁଲର ମାଳ ଲମ୍ବାଇ ଦେଇ ଜୁହାର ହୋଇ ଭିତରକୁ ପଠାଉଛନ୍ତି। ମା ଛେଳିଟି ଗର୍ବରେ ଫାଟି ପଡ଼ିଲା। ମନେ ମନେ ମନୁଷ୍ୟ ଜାତିକୁ ଏତେ ପ୍ରଶଂସା କଲା ଯେ ନ କହିବା ଭଲ। ପାଖକୁ ଯାଉ ଯାଉ ଫାଟକଠାରୁ ଦେଖିଲା ଅଳ୍ପ ଦୂରରେ ତାର ପୁଅକୁ। ଦୁଇ ଜଣଙ୍କ ମଝିରେ ଠିଆ ହୋଇଛି ତା ପୁଅ। ମନ ଦୁଃଖରେ ଚାରିଆଡ଼କୁ ଚାହୁଁଛି। ମା ଛେଳିଟି ଭାବିଲା, ମୋ ପୁଅଟା ଅବୋଧଟା, ମନ ଦୁଃଖ କରୁଛି। ଆମେ ମା ପୁଅ ମିଶି ଏବେ ମାଙ୍କୁ ଦର୍ଶନ କରିବୁ। ଯେମିତି ଯେମିତି ମା ଛେଳିଟି ତାର ପୁଅ ପାଖରେ ପହଞ୍ଚିଛି, ପୁଅ ମାକୁ ଦେଖି କାନ୍ଦି ପକାଇଲା ଓ କହିଲା, ମା ଲୋ, ତୁ ମୋତେ ଏଠାରୁ ନେଇଯା, ମୋତେ ଭାରି ଭୟ ଲାଗୁଛି ଲୋ ମା। ମା କିନ୍ତୁ ପୁଅକୁ ଆଶ୍ୱାସନା ଦେଇ କହିଲା, ତୁ ଭୟ କରନା ଧନ, କେତେ ଆଦର କେତେ ଅଭ୍ୟର୍ଥନା କରି ଭିତରକୁ ନେବେ, ମାଙ୍କୁ ଦର୍ଶନ କରାଇବେ, ମାଙ୍କ ଆଶୀର୍ବାଦ ପାଇବୁ। ପୁଅ ଛେଳିଟି ପଚାରିଲା, ତୁ ବି ମୋ ସହିତ ଭିତରକୁ ଯିବୁ ତ? ମା ଛେଳିଟି କହିଲା, କୌଣସି ପୁଅର ମା ମାନେ ତ ଆସିନାହାନ୍ତି, ମୋତେ ଭିତରକୁ ଛାଡ଼ିବେ କି ନାହିଁ ମୁଁ ଜାଣିନି, ତଥାପି ଦ୍ୱାରପାଳ ଦୁଇ ଜଣଙ୍କୁ ଅନୁରୋଧ କରି ମୁଁ ଭିତରକୁ ଯିବି। କିନ୍ତୁ ପୁଅ ଛେଳିଟି କହିଲା, ନାହିଁ ମା, ମୋର ଅନ୍ୟ କୌଣସି ମାର ଆଶୀର୍ବାଦ ଦରକାର ନାହିଁ, ତୋର କୋଳ ହିଁ ମୋର ସ୍ୱର୍ଗ, ତୋର ଆଶୀର୍ବାଦ ଠାରୁ ଆଉ କାହାର ଆଶୀର୍ବାଦ ମୋର ଦରକାର ନାହିଁ ଲୋ ମା, ତୋ ବିନା ମୁଁ ବଞ୍ଚିପାରିବିନି ଲୋ ମା, ତୋ ବିନା ମୁଁ ବଞ୍ଚିପାରିବିନି। ଏତିକି କଥାରେ ମା ଛେଳିର ଆଖିରୁ ଥପ ଥପ ହୋଇ ଲୁହଗୁଡ଼ାକ ଝରି ପଡ଼ି ପୁଅର ମୁଣ୍ଡଟି ଓଦା ହୋଇଗଲା। ମା ଛେଳିଟି କାନ୍ଦ କାନ୍ଦ ହୋଇ କ'ଣ କହିବାକୁ ଚେଷ୍ଟା କରୁଛି, ଏତିକି ବେଳେ ସେହି ବ୍ୟକ୍ତି ଦୁଇ ଜଣ ତାର ପୁଅର କାନ ଦୁଇଟାକୁ ଧରି ଟାଣି ଟାଣି ନେଇଗଲେ ଦ୍ୱାରପାଳ ଦୁଇ ଜଣଙ୍କ ପାଖକୁ। ମା ଛେଳି ଓ ପୁଅ ଛେଳି ଅତି ବିକଳରେ ଆଭି ଆଭି କହି କ୍ରନ୍ଦନ କରୁଥାନ୍ତି। ସେହି ଆଭି ଆଭି ଶବ୍ଦରେ ସତେ ଯେପରି ପରସ୍ପରର ସ୍ନେହ ଓ ଭୟ ପରିପ୍ରକାଶ କରୁଛନ୍ତି। ଦ୍ୱାର ନିକଟରେ ପୁଅ ଛେଳିଟି ଯେମିତି ପହଞ୍ଚି ଯାଇଛି, ତାର ବେକରେ ଫୁଲମାଳଟିଏ ଲମ୍ବାଇ ଦେଇ ଅନ୍ୟ ଛେଳି ପୁଅମାନଙ୍କ ପାଖରେ ନେଇ ଛିଡ଼ା କରାଇଦେଲେ। ମା ଛେଳିଟି ଯେପରି ଦ୍ୱାର ପାଖକୁ ଯାଇଛି, ତାକୁ ଦେଖି ଦ୍ୱାରପାଳ ଦୁଇ ଜଣ ହସିବାକୁ ଲାଗିଲେ ଆଉ କହିଲେ, ଏଇ ମାଇ ଛେଳିଟାକୁ ଏଠାକୁ କିଏ ଆଣିଛି? ସେମାନଙ୍କ ଫୁଲମାଳକୁ ଅପେକ୍ଷା ନ କରି ସେ ଯେମିତି ତା ପୁଅ ପାଖକୁ ଯିବାକୁ ଚାହୁଁଛି, ଠିକ୍ ସେତିକି ବେଳେ ଦୁଇ ଜଣ ଯାକ ଏକ ସମୟରେ ଏପରି ଗୋଟାଏ ଗୋଟାଏ ଗୋଇଠା ପକାଇଲେ ଯେ ମା ଛେଳିଟି ଛିଟିକି ଟିକେ ଦୂରରେ ପଡ଼ିଯାଇ ବିକଳରେ ଚିତ୍କାର କଲା। ମା ଉପରେ ଏସବୁ ଅଭାବନୀୟ ଦୃଶ୍ୟ ଦେଖି ପୁଅ ଛେଳିଟି ବିକଳ ଚିତ୍କାର କରିବାକୁ ଲାଗିଲା ଆଉ କହିଲା, ହେ ଭଦ୍ର ମାନବ ଦ୍ୱୟ, ଆଜି କେତେ ଯାକ ଜମକରେ ମାଙ୍କୁ ପୂଜା କରୁଛ, କିନ୍ତୁ ଏଣେ ଜଣେ ମାଙ୍କ ଉପରକୁ ତୁମେ ଗୋଇଠା ମାଡ଼ କରୁଛ, ଏହା କ'ଣ ତୁମମାନଙ୍କର ଉଚିତ ବିଚାର? କିଛି ଦୂରରେ ମା ଛେଳିଟି ଯାଇ ଛିଡ଼ା ହେଲା। ଭିତରେ କ'ଣ ଘଟୁଛି ସେସବୁ ତାକୁ ଅଣଦେଖା ଓ ଅଜଣା ଥିଲା। ମା ଛେଳିଟି କିନ୍ତୁ ଭାବୁଛି, ମୋତେ ଭିତରକୁ ନ ଛାଡ଼ନ୍ତୁ, ମା ତ ସର୍ବବ୍ୟାପୀ। ମୁଁ ଏଇଠାରେ ଥାଇ ମାଙ୍କୁ ଜୁହାର ହେବି, ବିଶ୍ୱବାସୀଙ୍କର ଶୁଭ ମନାସିବି। ମୋ ପୁଅ ମୁଣ୍ଡ ଉପରେ ତ ମାଙ୍କର ଆଶୀର୍ବାଦର ହାତ ଥିବ, ଆଉ ଫେରିବା ବେଳେ ହିଂସ୍ର ଜୀବଜନ୍ତୁଙ୍କର ଭୟ ନଥିବ। ଘଣ୍ଟ, ଢୋଲ, ମହୁରୀ ଓ ବୀରବାଦ୍ୟରେ ସ୍ଥାନଟି ପ୍ରକମ୍ପିତ ହୋଇଉଠିଲା। ଧୂପ, ଦୀପ, ଝୁଣା ଓ ସୁଗନ୍ଧରେ ସ୍ଥାନଟି ପୁରା ବାସ୍ନାୟିତ ହୋଇଉଠିଲା। ଭିତରେ କ'ଣ ଘଟୁଛି ମା ଛେଳିଟି କିଛି ଜାଣିପାରୁନଥାଏ। କେବଳ ମଝିରେ ମଝିରେ ପୁଅ ଛେଳିର ଆ ଭି ଚିତ୍କାରରେ ଭିତରର ଦୃଶ୍ୟ ବିଷୟରେ କିଛି ସୂଚନା ଦେଇଥାଏ ସେ ତା ମାଙ୍କୁ।
ପୁଅ ଛେଳି ବେକରେ ପୂଜକ ଆଣି ଗୋଟେ ମନ୍ଦାର ଫୁଲ ଲମ୍ବାଇ ଦେଲା।
ମୁଣ୍ଡରେ ଗୋଟାଏ ଲମ୍ବା ସିନ୍ଦୁରର ଟୋପା ଓ ଆଗରେ ଆଣି ଭୋଗ ଥାଳିଟିଏ ରଖିଦେଲେ। ମା ପାଖକୁ ଯିବାକୁ ତ ସେ ବିକଳ ହେଉଥାଏ, ଆଉ ସେ ଉଖୁଡ଼ା ଖାଇବାକୁ ତାର କେଉଁଠି ମନ ହେଉଛି? ସେ କେବଳ ଆ ଭି ଚିତ୍କାର କରି ମାକୁ ଡାକୁଥାଏ। କେହି ଜଣେ ତା ମୁଣ୍ଡଟାକୁ ଭୋଗ ଥାଳିରେ ଜୋର ଜବରଦସ୍ତ ମାଡ଼ିଦେଲା। ତାର ମୁହଁରେ ଦୁଇ ତିନୋଟି ଉଖୁଡ଼ା ଲାଗିଗଲା। କାନ୍ଦି କାନ୍ଦି ପୁଅ ଛେଳିଟି ଜିଭଟାକୁ ଥରେ ଓଠରେ ବୁଲାଇ ଆଣିଲା। ବାସ୍, ସମସ୍ତେ ଖୁସି ହେଇଗଲେ। ପୁଅ ଛେଳିଟି ଦେଖିଲା ଲାଲ ଛିଟ ଓ ସିନ୍ଦୁର ଲାଗିଥିବା ଏକ ଜୁପକାଷ୍ଠ। ସେ ଜୁପକାଷ୍ଠ ନିକଟକୁ ତାକୁ ଘୋଷାଡ଼ି ନିଆଗଲା। ଏମିତି ତା ଉପରେ ବଳ ପ୍ରୟୋଗ କରାଗଲା ଯେ ସେ ଆଉ ଆ ବି ଚିତ୍କାର ବି କରିପାରିଲା ନାହିଁ। ମା ଛେଳିଟି ବିକଳ ହୋଇ କେବଳ ମାଙ୍କୁ ସୁମରଣା କରି କହୁଥାଏ, ମା ଲୋ, ମୋ ପୁଅଟିକୁ ତୁ ଘଣ୍ଟ ଘୋଡ଼ାଇ ରଖିଥା ଲୋ ମା, ସନ୍ଧ୍ୟା ପୂର୍ବରୁ ମୋ ପାଖକୁ ପଠାଇଦେ। ତୋ ପାଖରେ ମୋର ଏତିକି ଅଳି ଲୋ ମା, ତୋ ପାଖରେ ମୋର ଏତିକି ଅଳି। ଦିନ ଯାଇ ସନ୍ଧ୍ୟା ହେଲା, ସନ୍ଧ୍ୟା ଯାଇ ରାତି, କିନ୍ତୁ ପୁଅର କୌଣସି ସନ୍ଧାନ ମା ଛେଳିକୁ ମିଳିଲା ନାହିଁ। ଜଗତଜନନୀ ମାଙ୍କ ପୀଠ ଆଡ଼କୁ ଅନେଇ ମା ଛେଳିଟି ଯେମିତି ନିଉଛାଳି ହେଉଥାଏ, ମା ଲୋ, ମୋ ପୁଅକୁ ମୋତେ ଫେରେଇ ଦେ ଲୋ ମା। କିନ୍ତୁ ପୁଅର କୌଣସି ସନ୍ଧାନ ନାହିଁ। କିନ୍ତୁ ମା ଜଗତଜନନୀଙ୍କ ଉପରେ ଭରସା ତୁଟିନି ମା ଛେଳିଟିର। ତା ମନରେ ଭରସା ଅଛି, ତା ପୁଅକୁ ନିଶ୍ଚୟ ଭାବରେ ମା ଅକ୍ଷତ ଭାବରେ ତା କୋଳକୁ ଫେରାଇ ଦେବେ। ଆଉ ମଝିରେ ମଝିରେ ଅତି ବିକଳ ଭାବରେ ଆ ଭି ଆ ଭି ଚିତ୍କାର କରି ମା ଛେଳିଟି କହୁଥାଏ, ତୁ ଫେରିଆରେ ଧନ, ତୁ ଫେରିଆ ମୋ କୋଳକୁ, ତୁ ଫେରିଆ, ତୁ ଫେରିଆ।